ଯେତେବେଳେ ଇନିସିଆଲି ତାର ଚେଞ୍ଜେସ୍ ଦେଖାଯାଏ ସର୍ଭିକ୍ସରେ, ସେତେବେଳେ ତାର ବହୁତ ମିନିମମ୍ ସିମ୍ପଟମ୍ ଥାଏ, ଯେମିତି ଟିକେ ହ୍ୱାଇଟ୍ ଡିସଚାର୍ଜ ହେଉଥିବ, କେବେ ସେ ହ୍ୱାଇଟ୍ ଡିସଚାର୍ଜ ଯେଉଁଟା ଯାଉଛି ସେଟା ଟିକେ ରକ୍ତ ତା ସାଙ୍ଗରେ ଆସୁଥିବ। ଯେତେବେଳେ ସେ ସ୍ୱାମୀ ସାଙ୍ଗରେ ରିଲେସନ୍ ଚାଲ ହେଉଥିବ, ସେଇ ଟାଇମ୍ରେ ବି ଟିକେ ବ୍ଲିଡ଼ିଂ ହେଇଯାଏ, ସେଇ ଡିସଚାର୍ଜଟା ସ୍ମେଲ୍ ଟିକେ କରେ। ଇନିସିଆଲ୍ ସିମ୍ପଟମ୍ ଏଇଥିରେ ହିଁ ଷ୍ଟାର୍ଟ ହୁଏ, ଯେଉଁଟା ପ୍ରାୟ ସ୍ତ୍ରୀ ଲୋକ ଭାବନ୍ତି କି ହ୍ୱାଇଟ୍ ଡିସଚାର୍ଜ ହେବା ନର୍ମାଲ୍, ଏଇସବୁ ନର୍ମାଲ୍। ଆଣ୍ଡ ଯେତେବେଳେ ଡେଭଲପ୍ ହେଇଯାଏ, ଯେତେବେଳେ ସର୍ଭାଇକାଲ୍ କ୍ୟାନ୍ସରଟା ପୁରା ଡେଭଲପ୍ ହେଇଯାଇଛି, ସେତେବେଳେ ସିମ୍ପଟମ୍ସ ସେମ୍ ଥିବ ବଟ୍ ଟିକେ ଅଧିକ, ଯେମିତି ସେ ଡିସଚାର୍ଜଟା ବହୁତ ବେଶୀ ବେଶୀ ଆସିବ, ବ୍ଲିଡ଼ିଂ ତା ସାଙ୍ଗରେ ଆସିବ, ସ୍ମେଲ୍ ତା ସାଙ୍ଗରେ ତା ଘର ଲୋକ ବି ସମ୍ଭାଳି ପାରିବେନି, ଏତେ ସ୍ମେଲ୍ ହେବ। ଏଇଟା ସବୁ ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ କ୍ୟାନ୍ସରରେ ହୁଏ।
ରୋଗର ଲକ୍ଷଣ ଗୁଡ଼ିକୁ ଜାଣିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାର କାରକ ଗୁଡ଼ିକୁ ଜାଣିବା ତାଠାରୁ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ। ତେବେ ଏହି କର୍କଟ ରୋଗର ରହିଛି ବହୁବିଧ କାରକ।
ସର୍ଭାଇକାଲ କ୍ୟାନ୍ସର ଷ୍ଟାର୍ଟ ହୁଏ ଗୋଟେ ଭାଇରାଲ।